ଭାରତ ହେଉଛି ସର୍ବଧର୍ମ ଅବଲମ୍ବୀ ଦେଶ, ଯେଉଁଠିକି ସମସ୍ତଙ୍କର ସମାନ ଅଧିକାର ରହିଛି। କିନ୍ତୁ ବର୍ତ୍ତମାନ ହିନ୍ଦୁ ଧର୍ମ ଅପେକ୍ଷା ବିଭିନ୍ନ ଧର୍ମର ପ୍ରଚାର ପ୍ରସାର ପାଇଁ ଓ ଧର୍ମ ପରିବର୍ତ୍ତନ କରିବା ନିମନ୍ତେ ଗୁପ୍ତ ସୂତ୍ରରେ ଅଜସ୍ର ଟଙ୍କାର ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ କରିବା ପାଇଁ କିଛି ଅସାଧୁ ଲୋକମାନେ ବିଭିନ୍ନ ସ୍ଥାନକୁ ଯାଇ ଲୋକମାନଙ୍କୁ ନିଜ ଧର୍ମ ଆଡ଼କୁ ଆକର୍ଷିତ କରିବା ପାଇଁ ପ୍ରୟାସ ଚଳାଇଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳରେ।
ଆଜ୍ଞା, ଆମେ ପ୍ରାର୍ଥନା କରିଥିଲୁ, ନାଇଁ ଜାନି ଆଜ୍ଞା ଏନ୍ତା ସେନ୍ତା ହେସି ବୋଲିକରି ଆମେ ପ୍ରାର୍ଥନା ଖାଲି କରୁଥିଲୁ। ଆଉ ଆସିଲେ ଆଉ ଆମକୁ ଯହିଁ ତହିଁ କହିଲେ ବେଲେ ଆମେ ଇ ଧନ୍ଦାକେ କରବାର୍ ଲାଗି ନାଇଁ ଚାହବାର୍। ଆମେ ସବୁଦିନ ଲାଗି ଇଟା ଭୁଲି ଯିମୁ ଆଜ୍ଞା।
ମିଳିଥିବା ସୂଚନା ଅନୁଯାୟୀ, ବିନିକା ବ୍ଲକ ଅନ୍ତର୍ଗତ ସିଂଘିଯୁବା ପଞ୍ଚାୟତ ଅଧୀନରେ ଥିବା ଘାଟିଜାମପାଲି ଗ୍ରାମକୁ ଆଜି କେତେକ ଅସାଧୁ ବ୍ୟକ୍ତିମାନେ ଆସି ହିନ୍ଦୁ ଧର୍ମାବଲମ୍ବୀ କିଛି ଗରିବ ଲୋକମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ଜୋର ଜବରଦସ୍ତ ଭାବରେ ଖ୍ରୀଷ୍ଟ ଧର୍ମରେ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ଏହି ଘଟଣା ବିଷୟରେ ବିଶେଷ ସୂତ୍ରରୁ ଖବର ପାଇ ସୁବର୍ଣ୍ଣପୁର ଜିଲ୍ଲା ବଜରଙ୍ଗ ଦଳର କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଗରିବ ଲୋକମାନଙ୍କୁ ବୁଝାଇ ଧର୍ମ ପରିବର୍ତ୍ତନକୁ ଭଣ୍ଡୁର କରିବା ପରେ ସେମାନଙ୍କୁ ଗଙ୍ଗାଜଳ ଓ ଗୋବର ଛିଞ୍ଚି ପୁଣି ହିନ୍ଦୁ ଧର୍ମକୁ ପରିବର୍ତ୍ତନ କରିବାରେ ସଫଳ ହୋଇଥିଲେ। ପରେ ବଜରଙ୍ଗ ଦଳର କେତେକ ସଦସ୍ୟମାନେ ଧର୍ମ ପରିବର୍ତ୍ତନର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ମୁଣ୍ଡାଙ୍କ ନାମରେ ଅଭିଯୋଗ କରି ବିନିକା ଥାନା ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ତେବେ ଘଟଣାସ୍ଥଳରୁ ବଜରଙ୍ଗ ଦଳର ସଦସ୍ୟମାନେ ଗୋଟିଏ ବାଇକ୍, ବାଇବେଲ ପୁସ୍ତକ, ବାଦ୍ୟ ସାମଗ୍ରୀ ଏବଂ କିଛି ବ୍ୟାନରକୁ ଜବତ କରିଥିବା ଜଣାପଡ଼ିଛି।
ଜୟ ଶ୍ରୀରାମ। ଏଇଟା ହେଉଛି ଆମର ଜାମପାଲି ଗାଁର ଜାମପାଲି ଛକରେ ଥିବାର ଝଡ଼ାପଡ଼ାର ଗୋଟେ ପଡ଼ାଟେ। ଇନ ଜବରଦଖଲରେ କିଛି ଅସାଧୁ ବ୍ୟକ୍ତି ବା ଖ୍ରୀଷ୍ଟିଆନ ମାନେ ଆସିକରି ଧର୍ମ ପରିବର୍ତ୍ତନ କରୁଥିଲେ। ବିଭିନ୍ନ ମାନେ ଦଳମାନେ ଆସିକରି, ଭାଇମାନେ ଆସିକରି ଆମେ ଆଗରୁ ମନା କରୁଥିଲୁ। ମନା କଲା ପରେ ବି ସେମାନେ ନାଇଁ ମାନୁଥିଲେ। ବର୍ତ୍ତମାନ ଆଜି ଆମେ କିଛି ସୂତ୍ର ପାଇକରି ଆସିଲା ପରେ ସେମାନେ ତାହାକୁ ପ୍ରାର୍ଥନା ଶିଖାଉଥିଲେ, ଆମର ସଭ୍ୟତା ସଂସ୍କୃତି ନଷ୍ଟ କରବାର ପଦ୍ଧତି ଶିଖାଉଥିଲେ। ବେଲେ ଆଜି ଆମେ ତାଙ୍କର ପାଖରୁ ଗୋଟେ ବାଇକ୍ ପାଇଛୁ, ଆଉ କିଛି ବ୍ୟାନର ପାଇଛୁ, ଆଉ ବାଇବେଲ ପାଇଛୁ। ଆଉ ସେମାନେ ଆମର ଭାଇ ବନ୍ଧୁମାନଙ୍କୁ ଅଲଗା କରବାର ଲାଗି, ଅସାଧୁ କାମ କରାବାର ଲାଗି, ଅରାଷ୍ଟ୍ରୀୟ କାମ କରାବାର ଲାଗି ପ୍ରଲୋଭନ ଦେଖାଉଥିଲେ।
ଗାଡ଼ି ତ ଇନୁ ପଡ଼ାନ କେହେନା ବସନ୍ ପହଲା।
ଗାଡ଼ି ନା ଏଇଟା ସମ୍ବଲପୁର ନମ୍ବର ଅଛି।
ବେଶୀ ଡିଜାଇନ ଯେନ୍ କରୁଛେ, ହେଟା ଗୋଟେ ତ ମେନ୍।
ପୁରା ମୋର ପୁରା ସେଟା ଉଲେଇକିରି ଆମର ମୋର ପୁଅ ବୁମ୍ରେ ସେ ଇଏ ସଂଯୋଗ ଭାଇ। ବୋलो ବୀର ବଜରଙ୍ଗ ବଲି କି ଗଙ୍ଗା ମାତା କି। ପ୍ରକାର ଅସାଧୁ କାମ ନାଇଁ କରନ୍, ତମକୁ ଲୋକମାନେ ଠକୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।